କାଳିଆ ଛାତ୍ରବୃତ୍ତି ଘୋଷଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ବିଜୁ ଛାତ୍ର ଜନତା ଦଳ କର୍ମକର୍ତ୍ତା ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝରରେ ଆୟୋଜିତ ଚାଷୀ ସମାବେଶରେ ଗତକାଲି ମୁଖ୍ୟମନ୍ତ୍ରୀ କାଳିଆ ଛାତ୍ରବୃତ୍ତି ଘୋଷଣା କରିଥିଲେ। ଏହି ଯୋଜନାରେ ହିତାଧିକାରୀ ଚାଷୀଙ୍କ ପୁଅ ଝିଅ ମେରିଟ୍ ବେସିସ୍ରେ ସରକାରୀ ପ୍ରଫେସନାଲ କଲେଜରେ ପାଠ ପଢ଼ିଲେ ସରକାର ଉଚ୍ଚଶିକ୍ଷାର ସମସ୍ତ ଖର୍ଚ୍ଚ ବହନ କରିବେ। ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଚାହୁଁଛନ୍ତି ଚାଷୀଙ୍କ ପୁଅ ଝିଅ ଡାକ୍ତର, ଇଞ୍ଜିନିୟର ହୁଅନ୍ତୁ। ଏହାକୁ ନେଇ କାଳିଆ ହିତାଧିକାରୀମାନେ ଖୁସି ପ୍ରକାଶ କରିଛନ୍ତି।
ସ୍କିମ୍ରେ ବହୁତ ଲୋକ ଉପକୃତ ହୋଇଛନ୍ତି, ଚାଷୀକୂଳ ବହୁତ ଖୁସି ଅଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଗୋଟେ ନୂଆ ସ୍ଲୋଗାନ ଦେଇଛନ୍ତି, ଗୁଡ୍ କଲ୍ଟିଭେସନ୍ ଗୁଡ୍ ଏଜୁକେସନ୍। ସେଥିପାଇଁ କି ଆମେମାନେ ସମସ୍ତେ ଆସିଥିଲୁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ।
କୃଷି ଆର୍ଥିକ ଅନଟନ ଯୋଗୁଁ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହେଉଥିଲେ, ସେଇମାନେ କିପରି ଉଚ୍ଚ ଶିକ୍ଷା ଲାଭ କରିପାରିବେ ଏବଂ ବୃତ୍ତିଗତ ଶିକ୍ଷା, ବିଶେଷ କରି ଗଭର୍ଣ୍ଣମେଣ୍ଟ ପ୍ରଫେସନାଲ କଲେଜ ମାନଙ୍କରେ ବୃତ୍ତିଗତ ଶିକ୍ଷା ଲାଭ କରିପାରିବେ, ସେମାନଙ୍କର ଦାୟିତ୍ୱ ରାଜ୍ୟ ସରକାର ବହନ କରିବେ। ଏଭଳି ଏକ ଅଭିନବ ପଦକ୍ଷେପ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୁଗାନ୍ତକାରୀ।